ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog, Sumi return vlog. ଆଜି ସକାଳୁ ସକାଳୁ ଦିଅର ବାବୁ ଲାଗି ପଡ଼ିଥିଲେ କାଠ ଚିରିବାରେ ସେପଟେ, ଆଉ ମୁଁ ମୋର ଏପଟେ ରୋଷେଇ କରିଦେଇଥିଲି। ଏ ବାବୁ ଖାଇକି କାହିଁକି ନା ଦୋକାନ ଯିବେ ନା, ଆଉ ତାଙ୍କୁ ଦୋକାନ ପଠେଇ ଦେଇ ସାରିଲା ପରେ ମୁଁ ଆସି ଯାଇଥିଲି ଟିକେ ବାଇଗଣ ଗଛ ଆଡ଼କୁ। ଆଉ ଜାଣିଛନ୍ତି, ଆମର ବାଡ଼ିରେ ବହୁତ ସାରା ଗଛ ଲଗା ହେଇଛି ଆଉ ସେସବୁ ମଞ୍ଜି ବି ଉଠି ସାରିଲାଣି। ତ ସେ ବହୁତ ଦିନ ହେଲା କିଛି ନଥିଲା ଆମ ବାଡ଼ିରେ। ଏବେ ଟିକେ ଟିକେ ସେସବୁ ଜିନିଷ, ଶାଗ, ପରିବା, ଏସବୁ ଜିନିଷ ଦେଖିକିନା ବହୁତ ହି ଖୁସି ଲାଗୁଛି ସତରେ। ଆପଣମାନେ ଆପଣମାନଙ୍କ ବାଡ଼ିରେ କ'ଣ ସବୁ ଲଗେଇଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ କହିବେ ତ। ଆଉ ଚାଲିଛି ଆମର ଏଠି ଧାନ କାଟିବା। ଆମର ଏଠି ଗାଡ଼ିରେ ସବୁ ଧାନ କାଟିଲାଣି। ଆଉ ଆପଣମାନେ କ'ଣ ଆପଣମାନଙ୍କର ଧାନ କାଟି ସାରିଲେଣି? ଆଉ କେମିତି କାଟିଲେ, ହାତରେ କାଟିଲେ ନା ଗାଡ଼ିରେ କାଟିଲେ? ଆମର ଆଜି ଏସବୁ ଧାନ ବିକ୍ରି ହେଇଯିବ, କାହିଁକି ନା ଏ ଯେ ମେଘ ପବନ ଦିନ, ଘରକୁ ଆଣିକି ଶୁଖେଇବା ବହୁତ ହି କଷ୍ଟ ହେଇଯିବ। ହଉ ସାଙ୍ଗମାନେ, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେନି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ହଁ, ଗୋଟେ ଗୋଟେ ସେୟାର କରିଦିଅନ୍ତୁ ଆଉ ଫୁଲ୍ ୱାଚିଂ କରନ୍ତୁ।